ରାସ୍ତାର ସମସ୍ୟା ନେଇ ରାଜରାସ୍ତାରେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଶ୍ରୀ ଅରବିନ୍ଦ ପଡ଼ାର ରାସ୍ତା ଅତି ଶୋଚନୀୟ। ଏହି ପଡ଼ାରେ ଅଧିକାଂଶ ଲୋକ ରହୁଛନ୍ତି, ହେଲେ ରାସ୍ତାର ମଇଳା ପାଣି ଆବର୍ଜନାରେ ପରିପୂର୍ଣ୍ଣ। ଏକଥା ଆମେ କହୁନାହୁଁ, ଏଠି ରହୁଥିବା ଅଧିବାସୀ ପଡ଼ାବାସୀଙ୍କର ଅଭିଯୋଗ। ସଦାସର୍ବଦା ମଇଳା ପାଣି ଝରୁଛି। ଜମା ହୋଇଥିବା ମଇଳା ଆବର୍ଜନା କୁଢ଼ କୁଢ଼। ଏନ୍ଏସି କର୍ମଚାରୀମାନେ ମାସକୁ ଥରେ ପରିଦର୍ଶନ କରି ଆସିଥାନ୍ତି, ହେଲେ ଉକ୍ତ ସମସ୍ୟା ତାଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ଆଖି ବୁଜି ନ ଶୁଣିଲା ପରି ଚାଲିଯାଉଛନ୍ତି। ମାସ ମାସ ବିତି ଯାଇଥିଲେ ମଧ୍ୟ ଅଳିଆ ଅସ୍କରା ସେମିତି ପଡ଼ି ରହିଛି। ଏନ୍ଏସି କର୍ମଚାରୀଙ୍କ ଦେଖା ନାହିଁ, ଯାହାଫଳରେ ଶତାଧିକ ଲୋକମାନେ ଦୁର୍ଗନ୍ଧରେ ବସବାସ କରୁଛନ୍ତି। ଆଜି ଗଣମାଧ୍ୟମ ସାମ୍ନାରେ ସେମାନେ ପରିପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ପଡ଼ାବାସୀ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତମର ନାଁ କାଣା?
ଅର୍ଜୁନ ଗୋପାଳ।
କେନ୍ ଗାଁ?
ଧର୍ମଗଡ଼।
ଆଚ୍ଛା, କେନ୍ ପଡ଼ା ଏଇଟା?
ଅରବିନ୍ଦ ପଡ଼ା।
ଆଚ୍ଛା, ଏଇ ପଡ଼ା ଭିତରେ କାଣା ସମସ୍ୟା ଅଛି?
ସମସ୍ୟା ବେଲେ ବାବା ଦେଖୁଛ ତ, ରାସ୍ତାଘାଟରେ ସବୁବେଳେ ମଇଳା ପାଣି ସବୁ ଯାଉଛେ, ସବୁ ଅସୁବିଧା ହଉଛେ, ଗନ୍ଧ ହଉଛେ, କିଛି ସଫା ନେଇ, ସୁତୁରା ନେଇ, ନଲା ନେଇ, କିଛି ନେଇ। ଏତିକି ଗୋଟେ ଆମର ଆପତ୍ତି କରୁଛୁ, ଆର୍ କାଣା କହେମୁ?
ତ ଏଇ ବାବଦରେ କାହାକେ କହିଥିଲ କାଁ ଅସୁବିଧା ଅଛି ଯେ?
ହଁ। କହିଥିଲୁ, ଥରେ ଦୁଇଥର ବି ଯାଇକରି କହିଛୁ।
କାହାକେ କହିଲ?
ଏନ୍ଏସି ଅଫିସରେ କହିଛୁ।
କାଁ ବେଲେ?
ହଁ କରିନେଲେ।
କିଛି ନାଇଁ ଶୁଣବାର?
ହଁ, ଯିମୁ ତ ବଲବାଟା ବାପା, ଶୁଣୁଛନ୍ କି ନାଇଁ?
କେବେ କହିଥିଲ?
ହେଲା ନା 2-3 ମାସ ଖଣ୍ଡେ।
ସାର୍, ଆପଣଙ୍କର ନାଁ କାଣା?
ଘନଶ୍ୟାମ ବେହେରା।
କେନ୍ ଗାଁ?
ଧରମଗଡ଼, ଅରବିନ୍ଦପଡ଼ା।
ଆଉ ବ୍ଲକ କେନ୍ଟା?
ଧରମଗଡ଼।
ଆଚ୍ଛା, ଆଜି ଯେନ୍ ଆପଣଙ୍କର ସମସ୍ୟା କାଣା ଅଛି ସାର୍ ଏଇ ରାସ୍ତା ଉପରେ?
ଆମର ରାସ୍ତା ଉପରେ ଡ୍ରେନ୍ ହଉ, ଡ୍ରେନ୍ ନିହାତି ଦରକାର। ଡ୍ରେନ୍ ମଇଳା ପାଣି ସବୁ ରୋଡ଼ ଉପରେ ଯାଉଛେ, ଆରୁ ମଇଳା ଦଇଲା ବି ଟ୍ରାକ୍ଟର ଫ୍ୟାକ୍ଟର ଆସିକରି ମାସକେ ଥରେ ବି ସଫା ନାଇଁ କରବା।
ତ ଏଇ ବାବଦରେ ଆପଣ କାହାକେ ଜଣେଇଥିଲେ କେଁ?
ଆମେ ତ ନାଇଁ ଜଣାବାର, ଏ ଲୋକ ସେ ଦିନେ କେନ୍ ଦିନେ 2 ମାସ କି 4 ମାସ 6 ମାସ ହେଲେ ସେମାନଙ୍କୁ କହୁଛୁ ଆଉ।
ଯେ ଏନ୍ଏସି ଅଛି, ଏନ୍ଏସିରେ ଯାଇକିନି ଆପଣ କିଛି କମ୍ପ୍ଲେନ୍ କରିଛନ୍ କି ଆପଣଙ୍କର ପଡ଼ାରେ ଏଇ ପ୍ରକାର ସମସ୍ୟା ଅଛି ଯେ?
ହଁ, ଥରେ ଦୁଇ ଥର ଯାଇକରି କହିଛୁ।
ଯେ କାଣା କହିଲେ?
ହେବା ହେବା ବୋଲୁଛନ୍।
ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ହେଉଛି ବିଭୂତି ଭୂଷଣ ପଣ୍ଡା।
କେନ୍ ଗାଁ?
ଧର୍ମଗଡ଼, ଅରବିନ୍ଦ ପଡ଼ା।
ତ ଏଇ ପଡ଼ା ଭିତରେ କାଣା ସମସ୍ୟା ଅଛି ଦାଦା?
ପଡ଼ା ଭିତରେ ଡ୍ରେନ୍ର ନାଇଁ ନା, ଡ୍ରେନ୍ର ଅସୁବିଧା ହେଉଛି। ବର୍ତ୍ତମାନ ଆମେ ବହୁତ କମ୍ପ୍ଲେନ୍ କରିସାରିଲୁନା, ବିଡ଼ିଓକୁ ବି କହିସାରିଲୁଣୁ, କିନ୍ତୁ ପାଣିର ନିଷ୍କାସନ ହେଇପାରୁନି। ତେଣୁକରି ପାଣି ନିଷ୍କାସନ କେମିତିକରି ହେବା ସେ ବିଷୟ ଟିକେ ଜଣାଉଛୁ ଆଉ।
ତ ଏଇ ଆଜି ଯେନ୍ ଆମେ ଦେଖବାକେ ଗଲେ ଏଇ ରାସ୍ତାରେ ଅନେକ ସମସ୍ୟା ଅଛି, ପାଣି ଲାଗି ଯିବାର ସୁବିଧା ନି ନା, ଆର୍ ଏଇ ପଡ଼ା ଭିତରେ ଅଲିଆ ଆବର୍ଜନା ପୁରା ଭର୍ତ୍ତି ହେଇଛେ। ଏଇ ବିଷୟକେ ନେଇକରି ଏନ୍ଏସିରେ ଆପଣ କିଛି କହିଥିଲେ କାଇଁ?
ହଁ, ଆଗରୁ କୁହାହେଇଛେ।
ତ କାଣା ବେଲେ?
କୁହାହେଇଛେ। ବାରମ୍ବାର କୁହାହେଲା ସତ୍ତ୍ୱେ ବି କିଛି ହେଇପାରୁନି।
ସଫାସୁତୁରା ଲାଗି କହିଥିଲେ?
4 ନମ୍ବର ୱାର୍ଡ଼ର ଲୋକ ପ୍ରାୟ ଅଧିକାଂଶ ଆମେ 2-3 ଥର ଯାଇକରି କହିସାରିଲୁଣୁ, କମ୍ପ୍ଲେନ୍ କରିସାରିଲୁନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କିଛି ଫଳପ୍ରଦ ହେଉନି।
ଭଉଣୀ, ଆପଣଙ୍କର ପରିଚୟ କାଣା ଗୋ?
ଏଇଟା ଭାଗ୍ୟ ଗୋପାଳ ସାର୍।
କେନ୍ ଗାଁ?
ଧର୍ମଗଡ଼।
ଆଚ୍ଛା, ଏଇଟା କେନ୍ ପଡ଼ା?
ଅରବିନ୍ଦ ପଡ଼ା।
ଆଚ୍ଛା, ଏଇ ପଡ଼ା ଭିତରେ କାଣା ସମସ୍ୟା ଅଛି ଭଉଣୀ?
ସାର୍, ଆମର ଡ୍ରେନ୍ ନେଇ, ରାସ୍ତା ନେଇ, ଆର୍ ମଇଳା ଅପରିଷ୍କାର ଅଛି।
ତ ଏଇ ବାବଦରେ କାହାକେ କହିଥିଲେ କେଁ?
ହଁ ସାର୍, କହୁଛୁ। ମାସକୁ ଥରେ କହୁଛନ୍।
କାହାକେ କହିଲେ? ତ ସଫାସୁତୁରା ନାଇଁ କରବାର୍ କେଁ?
ନାଇଁ କରବା।
କାଁ ବେଲେ?
ଆସନ୍ ସାର୍ ମାସକେ ଥରେ।